ଗୌରବ ଆଣିଲେ ଚାଷୀଙ୍କ ପୁଅ ବୁବୁନ ସାହୁ। ବାପା ଜଣେ ଚାଷୀ, ପୁଅ ଓଡ଼ିଶା ପ୍ରଶାସନିକ ସେବାରେ 200 ପିଲାଙ୍କ ମଧ୍ୟରୁ ପ୍ରଥମ ସ୍ଥାନ, 1 ନମ୍ବର ର୍ୟାଙ୍କରେ ସ୍ଥାନ ପାଇ କୃତକାର୍ଯ୍ୟ ହେବା ପରେ ଓଡ଼ିଶା ଏବଂ କେନ୍ଦୁଝର ଜିଲ୍ଲା ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆନନ୍ଦପୁର ବ୍ଲକ ହରିଡାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଗାଁର ଭଗବାନ ସାହୁ ଚାଷ କାମ କରି ପରିବାର ଚଳାଉଥିବା ବେଳେ ତାଙ୍କ ପୁଅ ବାବୁନ ସାହୁ ଓଡ଼ିଶା ପ୍ରଶାସନିକ ସେବାରେ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ତାଙ୍କ କୃତକାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ତାଙ୍କ ମା କୁଞ୍ଜଲତା ସାହୁ ଏବଂ ତାଙ୍କ ପତ୍ନୀ ବିଜୟିନୀ ସାହୁ, ବନ୍ଧୁବାନ୍ଧବ, ଅଞ୍ଚଳବାସୀ ବୁବୁନଙ୍କୁ ଶୁଭେଚ୍ଛା ଓ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସବୁବେଳେ ଜନସାଧାରଣଙ୍କୁ ସାହାଯ୍ୟ କରନ୍ତୁ ବୋଲି ପ୍ରକାଶ କରିଛନ୍ତି ପରିବାର ଲୋକେ।
ସାର୍, ମୁଁ ବହୁତ ଖୁସି। ମୁଁ ଭାଇ କେବେ କେବେ ଫେଲୁଅର୍ ହେବାର ଦେଖିନି କେବେ। ସବୁବେଳେ ଯୁଆଡ଼େ ଯାଆନ୍ତି, ସକ୍ସେସ୍ ପାଆନ୍ତି। ବାହାରେ ଜବ୍ କରିଥିଲେ, ଉତ୍ତରାଖଣ୍ଡର ଧାନବାଦ, ସରି, ଉତ୍ତରାଖଣ୍ଡର ଯେଉଁ ONGC job କରିଥିଲେ। ତାପରେ ଆଉ ଥରେ ଏକ୍ଜାମ୍ ଦେଇଥିଲେ, ଫାର୍ଷ୍ଟ ଆଟେମ୍ପ୍ଟରେ ର୍ୟାଙ୍କ 40 ଥିଲା। ତାପରେ ଏବେ ସେକେଣ୍ଡ ଆଟେମ୍ପ୍ଟରେ ର୍ୟାଙ୍କ 1 ଅଛି। ମୁଁ ବହୁତ ଖୁସି। ଆଉ ଫାଷ୍ଟ
କେତେବେଳେ ଜାଣିଲ, କଣ ଜାଣିଲା ପରେ କଣ?
ସୋ ମୋତେ ଜଣେ ସାଙ୍ଗ ଫୋନ୍ କରିଦେଲା ଯେ ତୋ ଭାଇ ଟପର ହେଇଛି। ମୁଁ ଫାଷ୍ଟ ସକ୍ ହେଇଗଲି, ମୁଁ ଏଇଟା ସତ ନା ମିଛ ମୁଁ ଜାଣିନି। ତାପରେ ଭାଉଜଙ୍କୁ ଫୋନ୍ କଲି, ସେ ଭାଉଜ କହିଲେ, ହଁ, ଭାଇଙ୍କର ରେଜଲ୍ଟ ବାହାରିଲାଣି ଆଉ ଭାଇ ଟପର ହେଇଛି। ତାପରେ ମୁଁ ସକ୍, ମାନେ ମୁଁ ବହୁତ ଖୁସି। ତାପରେ ଭାଇଙ୍କୁ ଫୋନ୍ କଲି, ଭାଇ ବ୍ୟସ୍ତ ଅଛନ୍ତି, ଫୋନ୍ ରିସିଭ୍ କଲେନି। ଆଉ ବାପାଙ୍କୁ ଫୋନ୍ କରିକି ଜଣେଇଲି। ବାପା ଚାଷ କରନ୍ତି। ଘରେ ପୁରା ସବୁ ବହୁତ ଖୁସି। ଭାଇ ଚାହୁଁଥିଲେ, ଫାଷ୍ଟ ଯେତେବେଳେ ଚାହୁଁଥିଲେ OAS ପାଇଁ, କିନ୍ତୁ OAS ହେଇନଥିଲା, ତ ର୍ୟାଙ୍କ 40 ଥିଲା। ଏବେ OAS ହେଇଯିବ, ତ ବହୁତ ଖୁସି ସମସ୍ତେ।
ଭାଇଙ୍କର କଣ ଆଶା ରଖିଛନ୍ତି, କଣ କରିବେ, କଣ?
ଫାଷ୍ଟ ଆଶା ତ ଏବେ UPSC ପାଇଁ ଟ୍ରାଏ କରିବା ପାଇଁ କହୁଥିଲେ। ଏବେ ଦେଖିବା ଆଉ କ'ଣ କହୁଛନ୍ତି, ଆଉ କଥା ତ ହେଇନି ଠିକ୍ସେ ଆଉ।
OAS ପାଇସାରିଲା ପରେ ଲୋକମାନଙ୍କ ସେବା କରିବେ, କଣ କେମିତି ସେବା କରିବେ, କଣ ଆଶା ଅଛି ଭାଇମାନଙ୍କ?
ହଁ, ଭାଇ ହିଁ କରିବେ। ଭାଇଙ୍କର ଥିଲା ଯେ ପବ୍ଲିକଙ୍କ ସେବା ପାଇଁ ଏକ୍ଜାମ୍ ଦେଇଥିଲେ ସେ, ଆଉ ବହୁତ ଖୁସି ଆଉ।
ଖୁସି ତ ବହୁତ ଲାଗୁଛି। ସେ ପ୍ରଥମେ ONGCରେ ଜିଓଲୋଜିଷ୍ଟ ଥିଲେ, ଡେରାଡୁନରେ ଥିଲେ। ତାପରେ ଆକ୍ଚୁଆଲି ତାଙ୍କର ସବୁବେଳେ ଇଚ୍ଛା ଥିଲା ଯେ ତାଙ୍କ ନିଜ ଏରିଆ ପାଇଁ କିଛି କରିବେ, ଓଡ଼ିଶା ପାଇଁ କିଛି କରିକି ଦେଖେଇବେ। ସେଥିପାଇଁ ସେ ବହୁତ ପରିଶ୍ରମ କରି OAS exam clear କରିଥିଲେ। ଲାଷ୍ଟ ଟାଇମ୍ ର୍ୟାଙ୍କ 40 ଥିଲା ତାଙ୍କର। ସେଥିରେ ସେ ପୋଲିସ DSP ହେଇକି ଜଏନ୍ କରିଥିଲେ, ଏବେ ଟ୍ରେନିଂ କରୁଛନ୍ତି। ତାପରେ ସେଥିରେ ବି ସେ ମାନେ ତାଙ୍କର ମେନ୍ ଇଚ୍ଛା ଥିଲା କି OAS ହେଇକି ଗ୍ରାସରୁଟ୍ ଲେଭେଲରେ ଲୋକଙ୍କର ସାହାଯ୍ୟ କରିବା। ସେଥିପାଇଁ ସେ ପୁଣି ପୁଣି ଥରେ ପରିଶ୍ରମ କରି ଏବେ ର୍ୟାଙ୍କ 1 ପାଇଛନ୍ତି।
ଆଉ କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ବହୁତ ଅଛି। ତାଙ୍କର ପରିଶ୍ରମ ପାଇଁ, ମାନେ ସେ ରାତି ରାତି, ବେସିକାଲି ମୁଁ ମାନେ ଆମେ ଗୋଟେ ବାହାଘର ପରେ ଗୋଟେ ଛୁଆ, ଆମର ଗୋଟେ ପୁଅ ଅଛି 1.5 ବର୍ଷର। ସେ ଭିତରେ ବି ସେ ତାଙ୍କ ଟାଇମ୍ ମ୍ୟାନେଜ୍ କରି ବହୁତ ପରିଶ୍ରମ କରି ପାଠ ପଢ଼ିଛନ୍ତି। ତ ତାଙ୍କ ପରିଶ୍ରମର ଆଜି ଲାଭ ସେ ପାଇଛନ୍ତି।
ବହୁତ ଖୁସି, ବହୁତ ଖୁସି। ମୋ ପୁଅ ବହୁତ ପରିଶ୍ରମ କରିଛି, ଭଗବାନ ଆଶୀର୍ବାଦ କରିଛନ୍ତି। ଆମେ ବି ତା ଉପରେ ଆଶୀର୍ବାଦ ରଖୁଛୁ। ବହୁତ ପରିଶ୍ରମ କରିକି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଗରୁ ସେ ପୋଲିସ DSP ହେଇଥାନ୍ତା, ବର୍ତ୍ତମାନ BDO ହେବେ, କ'ଣ କହିବେ? କୋଉଟା ଭଲ ଲାଗିବ ଆପଣଙ୍କୁ? କୋଉ ଚାକିରି ହେଇଥିଲେ ଭଲ?
ଆମକୁ କ'ଣ ଭଲ ଲାଗିବ? ତାକୁ ଯୋଉଟା ଭଲ ଲାଗିବ, ସେ ସେଇଟା କରିବ। ଖୁସି, ବହୁତ ଖୁସି ଅଛି। ସେ ତ କେତେ ବଡ଼ ଚାକିରି କରିଥିଲା, ଛାଡ଼ିକି ଆଇଲା। କହିଲା, ମୁଁ ଓଡ଼ିଶାରେ ରହିବି, ଆଉ ମୋତେ ବାହାର ଦେଶ ଭଲ ଲାଗୁନି। ଛାଡ଼ିକି ଆଇଲା। ପୁଣି 40 ର୍ୟାଙ୍କର ଥିଲା, ତା ଖୁସି ଲାଗିଲାନି। ପୁଣି ଆଉ ଥରେ ପରୀକ୍ଷା ଦେଇକି ପରିଶ୍ରମ କରିକି ପାଇଛି। ବହୁତ ଖୁସି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।